ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବ୍ରିଞ୍ଜାଲ ଫିଙ୍ଗର ବନେଇବା। ବାଇଗଣ ଫ୍ରାଏ କି ବ୍ରିଞ୍ଜାଲ ଫିଙ୍ଗର ଯାହା ଆପଣ କହିପାରିବେ, ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବାଇଗଣ ଏମିତି ଲମ୍ବା ବାଲା ବାଇଗଣ ନେବେ। ବାଇଗଣ ଦୁଇଟା ନେଇଛି। ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି, ମଇଦା, କର୍ଣ୍ଣଫ୍ଲୋର୍, ଆପଣ ବ୍ରେଡ଼୍ କ୍ରମ୍ ଯଦି ନଥିବ କର୍ଣ୍ଣଫ୍ଲେକ୍ସକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ତେଲ ଛାଣିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ୟାର ଚୋପା ଛଡ଼େଇ ଦେଉଛି। ପୁରା ପତଳା କରିକି ଚୋପା ଛଡ଼େଇବେ। ଏମିତି ଭଲ ଭାବରେ ଚୋପା ଛଡ଼େଇଦେବା। ଆପଣ ଫ୍ରେଶ୍ ବାଇଗଣ ନେବେ, ଚୋପା ଛଡ଼େଇବାକୁ ସୁବିଧା ହେବ। ଦେଖନ୍ତୁ, ଏଠି ଚୋପା ଛଡ଼େଇଦେଲି। ଏମିତି ଦୁଇଟାକ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ଅଛି, ସେଥିପାଇଁ ସୁବିଧା ଅଛି। ଫ୍ରେଶ୍ ନେବେ ଆଉ ପୁରା କଅଁଳିଆ କଷି କଷି ଦେଖିକି ନେବେ, ଖାଇବାକୁ ଭଲ ଲାଗିବ। ଏମିତି ଚୋପା ଛଡ଼େଇଦେବା। ଦେଖନ୍ତୁ, ଏଠି ଚୋପା ଛଡ଼େଇଦେଲି। ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇକି ଯେଉଁ ୟାର ଡେମ୍ଫ ସହ କାଟିବେ। ଡେମ୍ଫଟା ଟିକେ ଛୋଟ କରିଦେଉଛି। ଆକୁ ଆମେ ସରୁ ସରୁ କରି କାଟିଦେବା। ଦେଖନ୍ତୁ, ଏମିତି ପତଳା ପତଳା କରିକି କାଟିବେ। ହେଇଗଲା। ଆକୁ ଏବେ ଆମେ ସରୁ ସରୁ କରି ପୁଣି କାଟିବା। ଏଇଟା ମୋର ଏଇ ବାଇଗଣଟା ମୋର ଟିକେ ମଞ୍ଜି ହେଇଯାଇଛି। ଆପଣ କଷି କଷି ବାଇଗଣ ନେବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। କରିଦେଲି, ଏମିତି ଆପଣ କରିଦେବେ। ହେଇଗଲା।
ସାଇଡ଼୍ କରିଦେବା। ଆଉ ଗୋଟେ ସେମିତି କାଟିଦେବା। ଦେଖନ୍ତୁ, ଏଇଟା ପୁରା କଅଁଳିଆ ଅଛି ପୁରା। ଏମିତି କଷି କଷି ଦେଖିକି ନେବେ। ହେଇଗଲା। ଆକୁ ଆମେ 5 ମିନିଟ୍ ପାଇଁ ଲୁଣ ପାଣିରେ ପକାଇ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ କିଛି ପାଣି ନେଇଛି, ସେଇଥିରେ ଗୋଟେ ଚାମଚ ପକାଇ ଦେଉଛି, ବଡ଼ ଗୋଟେ ଚାମଚ ଲୁଣ ପକାଉଛି। ପାଣିଟାକୁ ଗୋଳେଇ ଦେବା, ଟିକେ ଲୁଣ ମେଲ୍ଟ କରିଦେବା। ୟା ଭିତରେ ବାଇଗଣ ପକାଇଦେବା। ପକାଇଦେଲେ କ'ଣ କି ଏ ଯେଉଁଟା ନରମ ଅଛି, ଟିକେ ଟାଣ ହେଇଯିବ। ୟା ଉପରେ ଗୋଟେ କିଛି ଓଜନିଆ ଗିନା ରଖିଦେବା। କାଚ ଗିନା ରଖିଦେଉଛି। ତାପରେ ହେମଦସ୍ତାଟା ରଖିଦେଲି। ଏମିତି ପାଣିରେ ୟାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ତାର କୋଟିଂ ପାଇଁ ବେଟର୍ ପ୍ରସ୍ତୁତ କରିଦେବା। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ। ଗରମ ମସଲା 1/4 ଚାମଚ। ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ। ଜିରା ଗୁଣ୍ଡ 1/4 ଚାମଚ। ଲୁଣ ସ୍ୱାଦ ଅନୁସାରେ, 2ଟା ବାଇଗଣକୁ ଦେଖିକି ମୁଁ ଲୁଣ ଦେଉଛି। ଏଠି ଅଦା ରସୁଣ ମୁଁ ଛେଚା ଦେଇଛି, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ। ପାଣି ଟିକେ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ଆପଣ ଏଠି ଅମଚୁର ପାଉଡ଼ର ଦେଇପାରିବେ। ମୁଁ ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ପୁରା ଟିକେ ଲେମ୍ବୁ, 2-4 ଠୋପା ଚିପୁଡ଼ୁଛି। ଆପଣ ଚାହିଁଲେ ଲେମ୍ବୁ ଚିପୁଡ଼ି ପାରିବେ, ନହେଲେ ଅମଚୁର ପାଉଡ଼ର ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ଦେଲି। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଗୋଟେ ବଡ଼ ଚାମଚ ମଇଦା ଦେଇଦେଉଛି। ପାଣି ଟିକେ ଦେଇ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା। ଏ ଦେଖନ୍ତୁ, କେମିତି ଗୋଟା ଗୋଟା ରହିଛି, ପୁରା ମିଶିକି ଚିକଣ ହେଇଯିବ। ଦେଖନ୍ତୁ, ଇଏ ଭଲ ଭାବରେ ଗୋଳେଇ ହେଇଗଲାଣି ଏଠି। ଏବେ ଆମେ ତେଲ ଗରମ ପାଇଁ ବସେଇଦେବା କରେଇ। ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏଠି ତେଲ ଗରମ ପାଇଁ ବସେଇଦେଲି।
ଏଠି ଗୋଟେ ପ୍ଲେଟ୍ରେ ବ୍ରେଡ଼୍ କ୍ରମ୍ ପକାଇଦେବା। ଦେଖନ୍ତୁ, ଏଠି ବାଇଗଣ କେତେ ଟିକେ ଟାଣ ହେଇଯାଇଛି। ୟା ଦେହରୁ ପାଣି ଏମିତି ଚୁପୁଡ଼ିକି ବାହାର କରିଦେବା। କଳା ବି ହେଇନି। ଏମିତି ଚୁପୁଡ଼ିକି ବାହାର କରିଦେବା। ଏବେ ଆମେ ଏ ବ୍ୟାଟରରେ ବାଇଗଣକୁ ଡିପ୍ କରିବା। ଭଲ ଭାବରେ ଏମିତି ଡିପ୍ କରିବା। ଦେଖନ୍ତୁ, ପୁରା ଚାରିଆଡ଼େ ହେଇଛି। ଭଲ ଭାବରେ ଏମିତି ଡିପ୍ କରିବେ। ଏକ୍ସଟ୍ରା ଏମିତି ଟେକିକି ରଖିବେ, ଏକ୍ସଟ୍ରା ସବୁ ଖସିଯିବ। ତାପରେ ଆମେ ଯେଉଁ ଏଠି ଆପଣ ଯାହା ବି ରଖିଥାନ୍ତୁ, ବ୍ରେଡ଼୍ କ୍ରମ୍ ରଖନ୍ତୁ କି ଆମର ଯେଉଁ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ରଖନ୍ତୁ, ତା ଦେହରେ ଏମିତି ଡିପ୍ କରିବେ। ଭିତରେ ମଧ୍ୟ ଭଲ କି କୋଟିଂ ଦେଇଦେବେ, ନହେଲେ କ୍ରିସ୍ପି ହେବନି। ଆମେ ଏଇଟା କ୍ରିସ୍ପି ବାଇଗଣ କରୁଛନ୍ତି। ଆପଣ ଆକୁ ବାଇଗଣ ଫିଙ୍ଗର କହିପାରିବେ, କ୍ରିସ୍ପି ବାଇଗଣ ବି କହିପାରିବେ। ଭଲ ଭାବରେ ଆକୁ ଏମିତି ଡିପ୍ କରିଦେବେ। କରିକି ଗୋଟେ ଜାଗାରେ ଗୋଟେ ମିନିଟ୍ ପାଇଁ ଏମିତି ସାଇଡ଼୍ କରିକି ଛାଡ଼ିଦେବେ। ଟିକେ ଗୋଟେ ମିନିଟ୍ ରଖିଦେଲେ ସେ ସେଟ୍ ହେଇଯିବ। ଏଥିରେ ମୁଁ ଆଉ ଟିକେ ପକାଇ ଦେଉଛି। ଏଠି ଆମେ ଭଲକି ବାଇଗଣକୁ ଆଉ ଥରେ ଡିପ୍ କରିଦେବା। ବାଇଗଣର ଡେମ୍ଫ ସହ କରିବେ, ଖାଇବାକୁ ଭଲ ଲାଗିବ। ଭିତରେ ଏମିତି ଭଲ ଭାବରେ କୋଟିଂଟାକୁ ଦେଇଦେବେ ଏମିତି। ଦେଖନ୍ତୁ, ଏଠି ଭଲ ଭାବରେ କୋଟିଂ ହେଇଗଲା। ଆଗ ଯେଉଁଟା ଆମେ କୋଟିଂ କରି ରଖିଥିଲେ, ତାକୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ସେଇଟାକୁ ଆଗ ଛାଣିବା, ଆକୁ ସାଇଡ଼୍ କରି। ଦେଖନ୍ତୁ, ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ପକାଇବା। ମୁଁ ଏଠି ଗୋଟେ ପକେଇଛି, ଆପଣଙ୍କ କରେଇରେ ଯେତିକି ଧରିବ ସେତିକି ପକାଇବେ, ବେଶୀ ପକାଇବେନି। କିଛି ସମୟ ଏମିତି ଛାଡ଼ିଦେବେ। ଯଦି ବି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ କି କର୍ଣ୍ଣଫ୍ଲେକ୍ସ କିଛି ନାହିଁ, ତାହେଲେ ଆପଣ ସୁଜି ଦେଇକି ଛାଣିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ପକାଇବେ ଆଉ ହାଇ ଫ୍ଲେମ୍ ପକାଇବେ। ଏବେ ଆମେ ଆରପଟ ସାଇଡ଼୍ ଲେଉଟେଇ ଦେବା।
ଏଠି ହେଇଗଲାଣି, କେମିତି ଲାଲ ଲାଲ ହେଇକି ପୁରା କ୍ରିସ୍ପି ହେଇକି ହେଇଗଲାଣି। ଭଲ ଭାବରେ ଛାଣିବେ। ଯଦି କେଉଁଠି ଟିକେ ନରମ ରହିଯାଇଥିବ, ତାହେଲେ ତା କ୍ରିସ୍ପି ହେବନି, ନରମ ହେଇଯିବ। ହେଇଗଲା, ଆକୁ ଏବେ ବାହାର କରିଦେବା। ଦେଖନ୍ତୁ, ଦେଖନ୍ତୁ, ଇଏ ହେଇଗଲା। ଆକୁ ଏବେ ବାହାର କରିଦେବା, ଆଉ ଗୋଟେ ପକାଇଦେବା। ଦେଖନ୍ତୁ, ଇଏ ବି ହେଇଗଲା। ଆକୁ ଏବେ ବାହାର କରିଦେବା। କେତେ ସୁନ୍ଦର ଲାଲ ଲାଲ ହେଇକି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର କେତେ ସୁନ୍ଦର କ୍ରିସ୍ପି ବାଇଗଣ। ଦେଖନ୍ତୁ ତାର ସାଉଣ୍ଡ ଜାଣିପାରୁଥିବେ ସାଉଣ୍ଡରୁ। ଏଠି ଆମର କ୍ରିସ୍ପି ବାଇଗଣ କିମ୍ବା ଆମର ବ୍ରିଞ୍ଜାଲ ଫିଙ୍ଗର, ଆପଣ ଯାହା କହିପାରିବେ, ବ୍ରିଞ୍ଜାଲ ଫିଙ୍ଗର କୁହନ୍ତୁ କିମ୍ବା କ୍ରିସ୍ପି ବାଇଗଣ କୁହନ୍ତୁ, ଯାହା କୁହନ୍ତୁ, ପ୍ରସ୍ତୁତ ହେଇଗଲା ଏଠି ଆମର। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।